ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଝରୀଗାଁ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଇଘର ବ୍ଲକ ମୁଣ୍ଡିବେଡ଼ାରେ ନାଟକ କାର୍ଯ୍ୟକ୍ରମ ସାରି ନିଜ ଘର ବଲାଙ୍ଗୀର ଜିଲ୍ଲା ଲାଠୋରକୁ ଫେରୁଥିଲେ 8 ଜଣ ଧନୁଯାତ୍ରା ନାଟକ ପାର୍ଟି କଳାକାର। ଜିପ୍ରେ ଯାଉଥିବା ବେଳେ ଜିପ୍ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଛି। ଏଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋର ଘର ପ୍ରଧାନମାଲ, ବିଜେପୁର ଥାନା, ବରଗଡ଼ ଜିଲ୍ଲା। ଆମର ନାଟ୍ୟକଳା ପରିଷଦ, ମା ମଙ୍ଗଳା ନାଟ୍ୟକଳା ପରିଷଦ ଗଠନ କରିକରି ଲାଠୋରରେ ଆମେ ଚାଲିଛୁ ଅନେକ ଏରିଆ।
ଆପଣ କୋଉଠିକି ଯାଇଥିଲେ, କେଉଁ କାର୍ଯ୍ୟକ୍ରମରେ?
ମଣ୍ଡିବେଡ଼ା ମଣ୍ଡି ଯାତ୍ରା ଲାଗି ଯାଇଥିଲୁ ରାୟଗଡ଼। ଆଉ ସେନ ଯାତ୍ରା ଶେଷ କରିକରି ଆମେ ଫେରୁଥିଲୁ। ଫେରିଲା ପରେ ଇନ ଇ ଦୁର୍ଘଟଣାଟା ଘଟିଛେ।
କେମିତି ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା?
ଆଜ୍ଞା, କାହିଁକି ଘଟିଲା ତ ଉତ୍ତର ନାଇଁନ। ସିଆଡ଼ୁ ଆଇଲୁ ମାନେ ବ୍ରେକ୍ ଫେଲ୍ ହେଇଗଲା ଗାଡ଼ି। ବ୍ରେକ୍ ଫେଲ୍ ହେଲା ପରେ ଆସିଛି ଆରୁ ଇନ ଆମେ ପଡ଼ିଛୁ।
ଆଜ୍ଞା, ଦେଖନ୍ତୁ, ଯେଉଁ ଗାଡ଼ିରେ ଆପଣ କେତେ ଜଣ ଥିଲେ ଗାଡ଼ିରେ?
8 ଜଣ ଥିଲୁ ଆଜ୍ଞା।
ତ ବର୍ତ୍ତମାନ ଯେଉଁ 8 ଜଣ?
8 ଜଣ ଭିତରୁ ଯେନ୍ତା ପଡ଼ିଥିଲୁ ଆଜ୍ଞା, ମାନେ କିଏ କିଏ ଆସିକରି ଆମ୍ବୁଲାନ୍ସକେ ଫୋନ୍ କରିଛନ୍, ଯୋଡ଼େ ଆମ୍ବୁଲାନ୍ସ ଆସିଛେ ଆର୍ ନବରଙ୍ଗପୁର ଏଇଟା ଚନ୍ଦାହାଣ୍ଡି ନିକେ ନେଇଛନ୍।
ତ ଆପଣ
6 ଜଣକୁ, ଆର୍ ଆମେ 2 ଜଣ ଟିକେ ସୁସ୍ଥ ଅବସ୍ଥା ତ ଅଛୁ।
ଆଜ୍ଞା, ଆପଣ ଯେଉଁ ନାଟକ ନେଇଥିଲେ, ଯେଉଁ କ'ଣ ନାଟକ ନେଇଥିଲେ? ଆଉ ଆଜି ଆମେ ଯେଉଁ ଗାଡ଼ି ଦେଖୁଛୁ, ଯେଉଁ ଗାଡ଼ି ଦେଖିଲେ ସେଠୁ ଆଉ କେହି ବି ବିଶ୍ୱାସ କରିବେ ନାହିଁ ଯେ ଏଠି କିଏ ଗୋଟେ ବଞ୍ଚିଛନ୍ତି। ତ କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଇଁ ସେଟା ଭଗବାନଙ୍କର ଆଶୀର୍ବାଦ ବୋଲଛେ ଆଜ୍ଞା। ମାଙ୍କର ଦୟାରୁ ଆମେ ବାଞ୍ଚି ଯାଇଛୁ, ନହେଲେ ତ ଗାଡ଼ି ଏଡ଼େ ବଡ଼ ଉତରେ ନୁ ଆସିଛୁଁ, ଆମେ ପଡ଼ି ଯାଇଛୁଁ ଆର୍ ଗାଡ଼ି ଲେହେଟି କରି ଗାଡ଼ିର ଅବସ୍ଥା ବି ତ ଦେଖୁଥିବେ।
ତ ଏ ରାସ୍ତାରେ ପୂର୍ବରୁ କେବେ ଯାଇଥିଲେ ଯିବା ଆସିବା?
ହଁ ଆଜ୍ଞା, ଏଇଟା ଯେତେବେଲେ ଛୋଟ ରାସ୍ତା ଥିଲା, ଇହାଦେ ତ ଟୁ we ହେଇଛେ। ଗୋଟେ ରାସ୍ତା ଥିଲା ବେଲେ ମୁଇଁ ଅନେକ ଥର ଇଠୁ ଆଜା ହେଇଛେ। ଆର୍ ଆମର ଇ ଯାତ୍ରା ବି 3 ବଛର ହେଲାନ ଆମେ ଯାଇକରି ଇନ କରିକରି, ଇ ବର୍ଷ ମିଶି 3 ବଛର ହେଲାନ କରିକରି ଫେରୁଥିଲୁ।
ତ ଆଜି ଯେଉଁ ଦୁର୍ଘଟଣା ପଛରେ କ'ଣ କାରଣ ଥିବ ବୋଲି ଭାବୁଛନ୍ତି?
ସେଟା ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। କାଣା ବେଲେ ତ ମୁଇଁ ହେନ୍ତା କିଛି କହି ନି ପାରେ। ଦୁର୍ଘଟଣା ତ ଆକସ୍ମିକ ଦୁର୍ଘଟଣା କହେସୁଁ।
ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ ଏ ଜାଗାରେ, ସେମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି?
ସେମାନେ ହସ୍ପିଟାଲରେ ଅଛନ୍ ସାର୍, ଆଉ ହସ୍ପିଟାଲରେ ଚିକିତ୍ସା ହେଉଛନ୍। ମୁଇଁ ଫୋନ୍ ମାଧ୍ୟମରେ ତାଙ୍କର କଥା ଲାଗୁଛେ ଯେ ଟିକେ ସୁସ୍ଥ ଅବସ୍ଥାନ ଅଛନ୍। ଆର୍ ଏନ୍ତା ଭଙ୍ଗା ରୁଚା କେନ୍ସିଟା ନି ହୁଏ, କିନ୍ତୁ ମାଡ଼ ସଭେ ଖାଇଛୁଁ।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।